ପେଟ ପାଇଁ ଦାଦନ, ଆଉ ସେହି ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତ ଅନ୍ତର୍ଗତ ଗୁହିରାପାଲି ଓ ଦେମୁହାଣୀ ଗାଁରେ। ଏହି ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ସୁଦୂର କର୍ଣ୍ଣାଟକ ରାଜ୍ୟକୁ ଦାଦନ ସର୍ଦ୍ଦାର ସହାୟତାରେ ଯାଇଥିଲେ। ଯାହା ସୂଚନା ମିଳିଛି କି ଗତ 6 ମାସ ହେଲା ଏହି ଦୁଇ ଗ୍ରାମର ଶ୍ରମିକମାନେ ଦାଦନ ଖଟିବାକୁ ଯାଇଥିବା ବେଳେ ଏମାନେ ପ୍ରଥମେ ଶରତ ଓ କାଶୀ ନାମକ ଦୁଇ ଜଣ ଦାଦନ ସର୍ଦ୍ଦାରଙ୍କର ହାବୁଡ଼ରେ ପଡ଼ିଥିଲେ। ସର୍ଦ୍ଦାର ସେମାନଙ୍କୁ ସୁଦୂର ମହାରାଷ୍ଟ୍ରର ସୁଖେଡ଼ ଜିଲ୍ଲା ଦପକାକୁ ଦାଦନ ଖଟିବାକୁ ନେଇଯାଇଥିଲେ। ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଥମେ ମହାରାଷ୍ଟ୍ର ଓ ପରେ କର୍ଣ୍ଣାଟକ ରାଜ୍ୟକୁ ନିଆଯାଇଥିଲା। ସେଠାରେ ଶ୍ରମିକମାନଙ୍କୁ ଆଖୁ କିଆରୀରେ ଆଖୁ କାଟିବା କାମରେ ନିୟୋଜିତ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମାଲିକ ସେମାନଙ୍କୁ ପାରିଶ୍ରମିକ ନ ଦେଇ କେବଳ ଖାଇବାକୁ ଦେଇଥିବା ବେଳେ ଏବେ ଅନେକ ସମୟରେ କାମ ନହେଲେ ଖାଇବାକୁ ମଧ୍ୟ ଦେବାକୁ ମନା କରୁଛି। ଏପରିକି ମାଲିକ ଶ୍ରମିକମାନଙ୍କୁ ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଭୋକ ଉପାସରେ ରହି 6 ମାସ କାଳ କାମ କଲା ପରେ ମଧ୍ୟ ମାଲିକ ତାଙ୍କୁ ପାରିଶ୍ରମିକ ଦେବା ପରିବର୍ତ୍ତେ ଓଲଟା ଖାଇବାକୁ ନ ଦେଇ ଅଟକ ରଖିଥିବା ଅଭିଯୋଗ ହୋଇଛି। ଘରକୁ ଆସିବାକୁ ଦେଉନାହିଁ। ସେମାନଙ୍କ ମଧ୍ୟରୁ 5 ଜଣ କୌଶଳକ୍ରମେ ଖସି ଆସିବାରେ ସକ୍ଷମ ହୋଇଥିଲେ। ତେବେ ଶ୍ରମିକମାନଙ୍କ ମଧ୍ୟରେ ଅନେକ ଛୋଟ ବଡ଼ ଶିଶୁ ବି ରହିଛନ୍ତି। ଭୋକ ଉପାସରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଶ୍ରମିକମାନେ।
ଓଡ଼ିଶା ବାହାର ଯାଇଛନ୍ ଆଜ୍ଞା କୁସେର କାଟି, ଗରିବ ଲୋକ ଆରୁ ସେନେ ପଇସା ପତର ନେଇ ଦେଇକିରି ତାହାକୁ ରଖିକିରି କାମ କରେଇକିରି ବହୁତ କେଚକେଚା କରୁଛନ୍। ଆର୍ କିଛି ଆଜ୍ଞା ସୁବିଧା କରିଦଉନ୍।
ସେମାନେ କେତେ ଦିନ ହେଲାନ ଫସିକିରି ଅଛନ୍ତି ସେମାନେ?
6 ମାସ ହେଇଗଲାନ ଫସିକିରି ରହିଲେ ନ ହନ୍ତା ପଇସା ପତର ଦେବାନି, ବହୁତ ଅସୁବିଧାରେ ଭୋକେ ଶୋଷେ ମରିଗଲୁ ବୋଲିକିରି ଫୋନ୍ କରିକିରି କହୁଛନ୍। ସେଥିର୍ଲାଗି ସରକାରକେ ଆଜ୍ଞା ଆମେ ଦାବି କରୁଛୁଁ।
ଆଜ୍ଞା, ଆମର ଇନା କାମ କରବାର୍ ମିଲବାର୍ ନି। ଯାଇଥିନୁ କର୍ଣ୍ଣାଟକ, ସେନା କାମ କନୁ 6 ମାସ କୁସେର କମ୍ପାନୀ କାମ କନୁ, ପଇସା ପତର ବି ମିଲଲାନି, ଲୁକିକରି ଭାଗି ଆନୁ ଆଜ୍ଞା। ଆଜ୍ଞା, ପିଟା ମରା କଲେ ଜୋରସେ ଆମକୁ। ଛୋଟ ଛୋଟ ଛୁଆ, ରାତି ଦିନ ରାତି ଦିନ କାମ କନୁ, ଖାଇବାର ପିଇବାକେ ବି ଦେଲାନି।
ମୋର୍ ଝିଅ ପୁଅ କାମ କରି ଯାଇଛନ୍ ଆଜ୍ଞା, କୁସେର କାଟବାର୍ ଲାଗି ନେଲେ। କୁସେର କାଟଲେ 6 ମାସ ହେଲାନ, ତାହାକୁ ବହୁତ ଅବସ୍ଥା କରୁଛେ, ପିଟି ମାରି ଖେଚକେଚା କରୁଛେ, ମୋବାଇଲ ଫୋବାଇଲ ନୁ ଛଡ଼େଇ ନେଇଛେ, କାନ୍ଦି ବୋବେଇକରି ଘରକେ ଫୋନ୍ କରୁଛନ୍। ସେଥିର୍ଲାଗି ଆଜ୍ଞା ମୁଇଁ ହେଥିର୍ଲାଗି ଆଜ୍ଞାକୁ ଜଣେଇକରି ମୋର୍ ଝିଅ ପୁଅକୁ ଉଦ୍ଧାର କର। ଆମେ ଗରିବ ଲୋକ, ଆମେ କେମିତି ଚଲମୁ ଯେ।
ଦଲାଲଙ୍କ ହାବୁଡ଼ରେ ପଡ଼ି ଏବେ ଶ୍ରମିକମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏପରିକି 6 ମାସର ଟଙ୍କା ମାଗିବାରୁ ଗାଡ଼ି ମଡ଼ାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ନେଇ ଶ୍ରମିକମାନେ କହିଛନ୍ତି। ବର୍ତ୍ତମାନ ଶ୍ରମିକମାନେ ମାଲିକ ପାଖରେ ବନ୍ଧା ପଡ଼ିଥିବା ବେଳେ ଭୋକ ଉପାସରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ଆଜ୍ଞା, ଆମକୁ କର୍ଣ୍ଣାଟକରେ କାମ କରନୁ, କୁସେରୀ କାଟିନୁ। କୁସେରୀ କାଟି ସାରିଲା ପରେ ଆଜ୍ଞା ଆମକୁ 4 ମାସ ପରେ ଛୁଟି ହେବାର କଥା, ଛୁଟି ଗଲେ ଦେଲାନି। ଆହାରୁ କାମ କରେ କଲା, ଶେଷକେ ପିଟି ମାରିକିରି ହନ୍ତା କଲା ଯେତେବେଲେ, ତାରପରେ କହିନୁ ଆଜ୍ଞା ଆମର ପଇସା ପତ୍ର ଦିଅ ବୋଲିକିରି ଯେତେବେଲେ କହିଲେ ବି ସେ ଶୁଣୁନାହିଁ। ଆମକୁ ଏମିତି ଅସୁବିଧା ରଖି ରୁଖା କରି ଏନ୍ତା କରି ରଖଲା। ତା ଲାଷ୍ଟରେ ମୁଡ଼ିଆ ଜୁହାର ଗଲି କନି, ଲେବର ଗଲି ଛାଡ଼ିଦେଲାନି। ଆମେ ଏମିତି ଅସୁବିଧାରେ ଆଜ୍ଞା ଫସି ଯାଇଛୁ। ଦେମୁହାନି ଗୋଇରାପାଲିର 17-18 ଜଣ ରହିଯାଇଛନ୍ ଆଜ୍ଞା।
ଆରୁ ଆମେ ହଉଛି ହାଇଦ୍ରାବାଦ ଗଲୁ, ହାଇଦ୍ରାବାଦରୁ କର୍ଣ୍ଣାଟକ, କର୍ଣ୍ଣାଟକରୁ ବିଦର୍ଭ ଜାଗାରେ ସେମାନେ ଥିଲେ, ସେଠୁ ରେସ୍କ୍ୟୁ କରିକି ଆଣିକି ଏବେ ଆସୁଛୁ ଆଉ।
ରେସ୍କ୍ୟୁ କରି ଆଣୁଛନ୍ତି?
ହୁଁ।
କେବେ ପହଞ୍ଚିବେ ସେମାନେ?
ଏବେ ଆମେ ରାତିରେ ପହଞ୍ଚିବୁ, ରାତି 11ଟା 12ଟାରେ ବୌଦ୍ଧରେ ଆଉ।
ହଁ, କେତେ କେତେ ଜଣ ଟୋଟାଲ ଆସିଛନ୍ତି ଆଜ୍ଞା?
12 ଜଣ, 11 ଜଣ ସୋନପୁରର, 11 ଜଣ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର।
ସେ ଗୋଟେ ଗାଁର ନା କଣ?
ସବୁ ଗୋଟିଏ ଗାଁର।
ତେବେ ଏନେଇ ବନ୍ଧା ପଡ଼ିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପରିବାର ପକ୍ଷରୁ ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରାଯାଇଛି। ଏପଟେ ଉକ୍ତ ଘଟଣା ସମ୍ପର୍କରେ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ ପାଇକରାୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ନିଜେ ଘଟଣାସ୍ଥଳକୁ ଯାଇଥିବା କହିବା ସହ ଆଜି ଉକ୍ତ ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇ ଆଣିବେ ବୋଲି କହିଛନ୍ତି। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।